ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଗୋଟେ ନ୍ୟୁ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମେମାନେ ଯାଉଛୁ ଦଶପଲ୍ଲା ଫେମସ୍ ଲଙ୍କାପୋଡ଼ି ଯାତ୍ରା ଦେଖିବାକୁ। ତ ଜାଣିଥିବେ, ଦଶପଲ୍ଲାରେ ଲଙ୍କାପୋଡ଼ି ଯାତ୍ରା ବହୁତ ଫେମସ୍। ଆଉ ଆମର ସେଠି ବୋଉଙ୍କର ବାପଘର, ତ ଆମ ମାନେ ଆମର ଆଈ ଶାଶୁ ମାଆଙ୍କ ଘର। ତ ଆମେ ସେଠିକୁ ଯାଉଛୁ। ବାଟରେ ଗୋଟେ ଲସି ଦୋକାନ ପଡ଼ିଲା। ଯେହେତୁ ପୁରା ଗରମ, ତ ଗରମ ଦିନେ ଲସି ପିଇବା ଜାଣିଥିବେ ତାର ମଜା ହିଁ ଅଲଗା। ତ ଏଇଠି ଗୋଟେ ଥର ଆମେ ହାଣ୍ଡି ଲସି ପିଇଥିଲୁ, ବଟ୍ ଏଠି ମାଟି ହାଣ୍ଡି ଲସି ନାହିଁ, ମାଟି ହାଣ୍ଡି ବାଲା ଆଜି ନଥିଲା, ତ ସେଥିପାଇଁ ଆମେ ଗ୍ଲାସ୍ରେ ପିଇଲୁ। ତଥାପି ବି ତାର ବି ଫ୍ଲେଭର୍ ପୁରା ମସ୍ତ, ବଢ଼ିଆ ସାରେ ଆମେ ଏନ୍ଜୟ କଲୁ। ଲସି ପୁରା ଆଇସ୍କ୍ରିମ୍ ଭରପୁର ପଡ଼ିକି ପୁରା ମସ୍ତ ଟେଷ୍ଟ ଥିଲା। ଏଇଠି ବୋଉ ନଡ଼ିଆ କଦଳୀ ସବୁ ଆଣୁଛନ୍ତି ମାଆଙ୍କ ପାଖରେ ଭୋଗ ହବ ବୋଲି।
କୋଉଠି ବାଣ?
ତ ଏବେ ଆମେ ଦଶପଲ୍ଲାରେ ପହଞ୍ଚିଗଲୁ। ଦଶପଲ୍ଲାରେ ପହଞ୍ଚିକି ଦିନସାରା ଭାତ ଖିଆ ହେଇନଥିଲା, ତ ପଖାଳ ମୁଠେ ଖାଇକି ଆରାମସରେ ଶୋଇପଡ଼ିଲୁ। ଶୋଇକି ଉଠିକି ଗଲୁ ଯାତ୍ରା ଦେଖିବାକୁ। ଆଗକାଳରେ ଆମ ବାପା, ଜେଜେବାପା, ତାଙ୍କ ପୂର୍ବପୁରୁଷଙ୍କ ଅମଳରୁ ଏ ରୀତିନୀତି ଚାଲି ଆସୁଛି। ପ୍ରଭୁ ଶ୍ରୀରାମଙ୍କ ଚରିତ୍ରକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ପ୍ରତ୍ୟେକଟି ଗାଁରେ ରାମଲୀଳା ହୁଏ। ମୁଁ ବି ଯେତେବେଳେ ଛୋଟ ହେଇଥିଲି, ସେତେବେଳେ ଦେଖିବାକୁ ଯାଏ ମୋ ଜେଜେମା ସହିତ। ଆମ ଗାଁରେ ବି ହୁଏ ରାମଲୀଳା, ବଟ୍ ଏଇଟା ଦଶପଲ୍ଲାରେ ବହୁତ ଫେମସ୍ ଯାତ୍ରା, ବହୁତ ପ୍ରସିଦ୍ଧ। ସେଥିପାଇଁ ଆମେ ଦଶପଲ୍ଲାରେ ଯେହେତୁ ଆମ ବୋଉଙ୍କ ବାପଘର, ସେଥିପାଇଁ ଆମେ ଯାଇଥିଲୁ। ଦେଖିପାରୁଥିବେ କେତେ ସାରା ଲୋକ ବସିକି ଦେଖୁଛନ୍ତି। ପୁରା ମାନେ ବହୁତ ଦୂର ଦୂର ବାଟରୁ ବି ଲୋକମାନେ ଆସିଥିଲେ। ତ ଏବେ କ'ଣ ଲୋକମାନେ ସବୁ ଗାଁରୁ ସହରକୁ ପଳେଇ ଯାଉଛନ୍ତି, ତ ସେଥିପାଇଁ ଫ୍ୟାସନେବଲ୍ ହେଇଗଲେଣି, ତ ସେଥିପାଇଁ ଦେଖିବାକୁ ପସନ୍ଦ କରୁନାହାନ୍ତି। ତ ମୁଁ ବି ଯାଉନଥିଲି, ମୋତେ ବହୁତ ଫୋର୍ସ କରିକିନା ବୋଉ ଆଉ ମୋ ହଜବେଣ୍ଡ ନେଇଥିଲେ ମୋତେ। ମୋତେ ବି ଦେଖିବାକୁ ଭଲ ଲାଗିଲା। ତ ତାର କିଛିଟା ଝଲକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପୁରା ଭିଡ଼ିଓ ବନେଇଥିଲି, ବଟ୍ ବହୁତ ଲମ୍ବା ହେଇଯିବ, ଭ୍ଲଗ୍ରେ ସେୟାର କରିହେବନି। ସେଥିପାଇଁ ମୁଁ ଅଳ୍ପ କିଛିଟା କାଟି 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 ସେୟାର କରୁଛି।
ପର୍ବତ ଆଇଲାନି ଏ ରଥ ଭାଙ୍ଗି ଗୋବିନ୍ଦ କୋଳେ ଛିଡ଼ା ହୋଇଲେ। ଆହେ ହୁଙ୍କାର କରି ଧାଏ ମାରି ହନୁମନ୍ତ।
ଆମେ ଏବେ ବ୍ରହ୍ମସର ଦେଖିବାକୁ ଯାଉଛୁ ସମସ୍ତେ। ବ୍ରହ୍ମସର କାହାକୁ କହନ୍ତି ନା, ଯେଉଁ ସରରେ ରାବଣ ନିହତ ହେଇଥିଲା, ସେଇ ସରକୁ ବ୍ରହ୍ମସର କୁହାଯାଏ।
रावण है, हम रावण है। ତମେ ଯାଅ, ମୁଁ ଏଇଠି ଯୁଦ୍ଧ ଦେଖି।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେନାବାହିନୀ ଆଉ ରାବଣର ସେନାବାହିନୀମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି।
ଏ ହନୁମନ୍ତ ଆଦି ବେଢ଼ିଲେ ରେ ରଥ ଚାରି ପାଶର। ଏ ଦେବତା ମାନଙ୍କୁ ଅନନ୍ତେ ରେ ସ୍ୱର୍ଗେ ଅପସରିଲେ। ଏ ହୃଦୟରେ ବାଜନ୍ତେ ଅଶେଷରେ।
ପ୍ରଭୁ ଶ୍ରୀ ରାମ ଲକ୍ଷ୍ମଣ ରଥରେ ଥାଇ ରାବଣ ସହିତ ଯୁଦ୍ଧ କରୁଛନ୍ତି। ଏଇ ରଥଟିକୁ ଦେବତାମାନେ ସ୍ୱର୍ଗରୁ ପଠେଇଥିଲେ, କାରଣ ରାବଣ ପାଖରେ ରଥ ଥିଲା, ପ୍ରଭୁ ରାମଙ୍କ ପାଖରେ ରଥ ନଥିଲା, ସେଥିପାଇଁ ରଥଟି ପଠେଇଥିଲେ। ଏଠି ଆମେ ସମସ୍ତେ ବସିକି ଅପେକ୍ଷା କରିଛୁ, ପ୍ରଭୁ କେତେବେଳେ ଆସିବେ ଆଉ ତାଙ୍କ ଶରରେ, ମାନେ ବ୍ରହ୍ମଶରରେ ରାବଣକୁ ନିହତ କରିବେ। ଏଠି ଦେଖିପାରୁଥିବେ, ଚାରିଆଡ଼େ ବାଉଁଶ ଭଳିଆ ଦେଖାଯାଉଛି, ସେଗୁଡ଼ା ହେଉଛି ସବୁ ବାଣ। ସେଟା ପୁରା ସକାଳ ପର୍ଯ୍ୟନ୍ତ ଫୁଟିବ, ମାନେ ପୁରା ଅନ୍ଧାରଟା ପୁରା ଆଲୋକମୟ ଚାରିଆଡ଼େ ହେଇଯିବ। ଏଇଟା ହେଉଛି ତାର ପାଖ ଭିଜୁଆଲଟା। ଦେଖିପାରୁଥିବେ, ଏଇଠି ଗୋଟେ ନିଆଁ ଭଳିଆ ବାହାରିକି ଗଲା, ସେଟା ରାବଣ ଦେହରେ ବାଜିକି ରାବଣକୁ ଜାଳିକି ପୁଣି ସେଟା ରିଟର୍ନ ଆସିବ। ୟାକୁ ହିଁ କୁହନ୍ତି ବ୍ରହ୍ମସର। ମାନେ ଯିଏ ପ୍ରଭୁ ଶ୍ରୀରାମଙ୍କ ଚରିତ୍ରରେ ଅଛନ୍ତି, ସିଏ ହିଁ ବ୍ରହ୍ମସରଟା ମାରନ୍ତି। ସେ ବହୁତ ନିଷ୍ଠାରେ ରୁହନ୍ତି, ନହେଲେ ସେଟା ପୁରା ସିଧା ଯାଇକି ପୁଣି ରିଟର୍ନ ଜମା ବି ଆସିବନି। ସେ ବହୁତ ନିଷ୍ଠାରେ ରୁହନ୍ତି। ଦେଖିପାରୁଥିବେ, କେତେ ସାରା ଲୋକ ନାଚୁଛନ୍ତି ଖୁସିରେ। ଏତେ ବହୁତ ସାରା ବାଣ ଫୁଟୁଛି, ମାନେ ପୁରା ସକାଳ ଯାଏଁ, ରାତିରୁ ବାଣ ଷ୍ଟାର୍ଟ ହେଲା, ପୁରା ସକାଳ ଯାଏଁ ହିଁ ପୁରା ଫୁଟିବ। ତ ମୁଁ ବେଶୀ ବାଣ ଆଉ ନେଇପାରିଲିନି, ବହୁତ ସାରା ଫୁଟିଲା, ତ ଆମେ ସେଇଠୁ ପୁରା ରିଟର୍ନ ପଳେଇ ଆସିଲୁ। ରାତି 3ଟା 57, ମାନେ 4ଟା, ଭୋର 4ଟାରେ ବାବୁ ଖାଉଛନ୍ତି ଇଡଲି, ପୁରା ଛେନା ଭଳିଆ ଇଡଲି ଆଉ ଘୁଗୁନି ଭୋଳୁର ତାଙ୍କର ଖାଉଛନ୍ତି ରାତି 4ଟାରେ। ଟେଷ୍ଟି। ଭୋଳୁ ଖାଇବ ଦୋସା ଆଉ ଚଟନି। ଖାଇଯା ଭୋଳୁ, ଖାଇଯା। ଫୁସ୍ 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 ଫୁସ୍।
8ଟା ବେଳକୁ ଖାଇଥିଲେ ବୋଲି ଜଣା ପଡ଼ିଲାନି, 7ଟା ବେଳକୁ ଖାଇଥିଲେ ବୋଲି।
ଭଲ।
ମାଉସୀ।
ସଜା ହେଇଛି ଆଉ। ଆରେ, ଏଇଟା ପରା ମୁଁ ନେଇଥିଲି ନା କ'ଣ?
100 ଚାମୁଣ୍ଡିଆ ତଳେ କେତେ ଭିଡ଼, ସବୁ ସରିଲା। କି ଭିଡ଼ ହେଲା ଯେତେବେଳେ ଇନ୍ଦ୍ରଜିତ ବଧ ହେଲା।
ପେଣ୍ଡାଲଟା।
ଏବେ ଆମେ ଦଶପଲ୍ଲାର ଗୋଟେ ପ୍ରସିଦ୍ଧ ଜାଗା, ବହୁତ ଫେମସ୍, ଆସିଛୁ ବୁଲିବାକୁ ମୋ ହଜବେଣ୍ଡଙ୍କର ମୋର, ମହାବୀର ଖୋଲ। ଦେଖିବେ ତାର ନଜାରା ବହୁତ ହି ବଢ଼ିଆ। ଉପରେ ମହାବୀର ହନୁମାନଙ୍କର ପୁରା ବହୁତ ବଡ଼ ମୂର୍ତ୍ତିଟେ ଅଛି, ବଟ୍ ସେଇଟା ଆମେ ସେଠିକୁ ଅଫସୋସ ଯାଇପାରିଲୁନି, ସେଥିପାଇଁ ମୁଁ ତାର କ୍ଲିପ୍ଟା ନେଇପାରିଲିନି, ଭିଡ଼ିଓଟା କରିପାରିଲିନି। ଆଉ ତା ମନ୍ଦିରଟା ବହୁତ ସୁନ୍ଦର ହେଇଛି, ପ୍ରଭୁଙ୍କ ମନ୍ଦିରଟା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଚାରିଆଡ଼େ।
ମଝିରେ କିଏ ଅଛନ୍ତି? ଏଟା ସବୁ କ'ଣ ଜାଲି ଫାଲି ଦିଆ ହେଇଗଲାଣି ନା? କେତେ ସାରା ଫୁଲ ଦେଖିପାରୁଥିବେ ଏଠି, କେତେ ସାରା ଫୁଲ, ଜାଲି ଦିଆ ହେଇଯାଇଛି। ଏଠି ଯଜ୍ଞ ହରିକା ହେଉଛି, ସେଇଥିଲାଗି ପୁରା ଲାଇଟନିଂ ଚାରିଆଡ଼େ।
ହଁ, ପାଇଲେ ମ, ସେ ଜିତନ ପାଖରେ ଅଛି। ସେ 20 ତାରିଖକୁ ସେ ନୋଟିସ୍ କରିଛନ୍ତି। ଆମେ ତ ହିୟରିଂ କରିକି ରିପୋର୍ଟ ଦେଇଦେଇଛୁ ଆଉ ସେଥିରେ ଆମର
ତା ବଢ଼ିଆ ଫୁଲ, ଫୁଲଟା ଜଣା ପଡ଼ୁନି ନା, ଫୁଲଟା ଏମିତି। Wow. ସେ ଠାକୁରଙ୍କୁ କେମିତି ନେଇହବ? ସେଇଠି କିଏ ଅଛନ୍ତି? ହଁ, ସେଠି କିଏ ଅଛନ୍ତି?
କୋଉଠି? ମହାବୀରଙ୍କ ମନ୍ଦିର ସେଠି।
ଏ ଭିତରେ ଠାକୁର ଅଛନ୍ତି। ଭାଲୁ, ଭାଲୁ ନା କ'ଣ, ଠେକୁଆ।
ସିଦ୍ଧିବିନାୟକ।
ବାଘ ବସିଛି, ବାଘ।
ଏଇଠି ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଙ୍କର ଆଉ କେତେ ସୁନ୍ଦର ପ୍ରତିମୂର୍ତ୍ତି ଅଛି। ଆଉ ତା ଏପଟ ସାଇଡ଼କୁ ଦେଖିବେ, ପୁରା ପାହାଡ଼ରୁ ଫୁଟିକି ବାହାରିଛନ୍ତି ମହାବୀର। ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଦେଖିପାରୁଥିବେ। ଏଇଠି ପଥରରେ ସବୁ ଇଏ ବାଲା ତ୍ରିଶୂଳ ବାଲା ଚିହ୍ନ ହେଇଛି, ମାନେ ହନୁମାନଙ୍କର ସିମ୍ବଲ ଯେଉଁଟା। ତ ଆମେ ମନ୍ଦିରରୁ ବୁଲାବୁଲି କରିକି ତାପରେ ଭାବିଲୁ ଟିକେ ମାର୍କେଟ ଆଡ଼େ ଯାଇକି ଲସି ଫସି ପିଇକି ଆସିବୁ ବୁଲାବୁଲି କରିକି। ତ ଆସିଲା ବେଳେ ଏଇଠି ରାବଣଙ୍କ ପ୍ରତିମୂର୍ତ୍ତି ଥୁଆ ହେଇଛି। ଆଉ ଏଇଟା ହେଉଛି ଅରଟି, ଯେଉଁଥିରେ ରାବଣ ମାତା ସୀତାଙ୍କୁ ହରଣ କରିଥିଲେ। ବହୁତ ସୁନ୍ଦର ସଜା ହେଇଥିଲା। ଆମେ ଗଲାବେଳକୁ ସେ ଖୋଲା ଖୋଲି ହେଇସାରିଲାଣି। ଏଇଟା ଦେଖିପାରୁଥିବେ ବିରାଟ ବଡ଼ ରାବଣ। ଏଇଟା ପ୍ରତିବର୍ଷ କଲର୍ କରାହେଇକି ବାହାରେ ଥୁଆ ହୁଅନ୍ତି, ମାନେ ପୁରା ବହୁତ ସୁନ୍ଦର ଲାଗନ୍ତି। ତାପରେ ଏଇଠି ଟିକେ ଯାତ୍ରା ବୁଲିଲୁ। ଯେମିତି ଆମର ବାଲିଯାତ୍ରା, ଯାହା ବି ଆମର ଯାତ୍ରା ହୁଏ, ସବୁ ପଡ଼େ, ଦୋଳି ଫୋଳି, ଖାଇବା ଜିନିଷ ଯାହା ବି ପଡ଼େ, ଏଠି ବି ସେମିତି ପଡ଼ିଥିଲା। ତ ଏଇଟା ମୁଁ ବେଶୀ କିଛି ସୁଟିଂ କରିନି। ତ ଏମିତି ଯାତ୍ରା ନର୍ମାଲି ଟିକେ ବୁଲାବୁଲି କଲୁ। ତାପରେ ବାସ୍ ଘରକୁ ଯାଇକି ରେଷ୍ଟ ନେଇକି ତା ପରଦିନ ସକାଳୁ ପୁଣି ଏଗେନ୍ ଭୁବନେଶ୍ୱର ଆସିଗଲୁ।
ଭୋଳୁ, କେମିତି ଲାଗୁଛି? ଆମେ ଏବେ ରାମଦୋଳିରେ ବସିଛୁ। ଦେଖିପାରୁଥିବେ କେତେ ସାରା ଲୋକ। ଲଙ୍କପୋଡି ଯାତ୍ରା, ଫେମସ୍ ଯାତ୍ରା। ନା। ବଢିଆ ବର୍ଷା ହଉଛି, ୱାଓ।
ଓଡ଼ିଶା ପାଇଁ, ଭାରତ ପାଇଁ ଗର୍ବ ଆଉ ଗୌରବର ବିଷୟ। ଏତେ ସୁନ୍ଦର ମଞ୍ଚରେ ଆପଣମାନଙ୍କ ଉପସ୍ଥିତି ହିଁ ଆଜିର
ବୁଲଉଛନ୍ତି ନା ଛାଡୁଛନ୍ତି?
ନମସ୍କାର, ସ୍ୱାଗତମ, ସୁସ୍ୱାଗତମ, ଅଭିନନ୍ଦନ। ସତ ଶ୍ରୀ ଅକାଲ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ ରାମ, अस्सलाम वालेकुम, हेलो एंड welcome. କେમ છો? କସା କାય?
ପୁରା ଏକାଥରେ ତଳେ।
जय जगन्नाथ। ये जितने भी दर्शक हैं, एक बार जोर से सुनाना चाहूंगा। दोनों दर्शकों को लंकापति यात्रा उत्सव की तरफ से हार्दिक स्वागत एंड अभिनंदन। मैं हूं आपका होस्ट एंड दोस्त।
ଏତେ ସାରା ମାଙ୍କଡ଼।